ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବହୁତ ଭଲ୍ ଅଛୁଁ। ଆଉ ଏଇଟା ଯେନ୍ତା କି ଆପଣମାନଙ୍କୁ କହିଲି, ଏଇଟା ମୁଇଁ ଗାଁରେ ଅଛି। ତ ଏଇଟା ଉପରକେ ଆଇଛେ। ଆଉ ଉପରେ କାଣା କାଣା କରଛନ୍ ଆପଣମାନଙ୍କୁ ଦେଖେଇଦେମି, କେତେ ପ୍ରକାର ଗଛ ଲଗା ହେଇଛି ଯେ। ତ ଦେଖୁନ୍, ଏଇଟା ହଉଛି ସେ କାଣା ବୋଲସନ୍ କି ସେ ରାଣୀ ମଖମେଲ ବୋଲସନ୍। ଆଉ ଏଇଟା ଗେଣ୍ଡୁ ଫୁଲ ଗଛ ମାନେ ବି ଅଛେ। ଏଇଟା ଆମ୍ବ ଗଛ, ଏଇଟା ବି ଆମ୍ବ ଗଛ, ଏଇଟା ସୁ ଗଛ ମାନେ ଅଛି। ଏଇଟା ଯେତେ ପାତଲଘଣ୍ଟା ଗଛ ମାନେ ସବୁ ଦେଖୁନ୍, ପାତଲଘଣ୍ଟା। ଏଇଟା ବାଇଗଣ ଗଛ, ଏଇଟା ବୋଧେ କାଁ ଗଛ, ଭେଣ୍ଡି ଗଛ କି କାଁ ଗଛ ଯେ। ଏଇଟା ସବୁ ଗଛ ମାନେ ଅଛି। ଏଇଟା ମୁନଗା ଗଛଟେ ବି ଜଗା ହେଇଛେ ବୋଧେ, ନେଇକରି ଫେର୍ ଆମର ସେ ଖଲାରେ ଜଗା ହେବା। ତ ଏଇଟା ତ ଗାଁକେ ଆସିଛୁଁ କାଲିଠାନୁ, ଆଉ ଆଜିକା ଫେର୍ ଯିମୁ ନ, ତ ସନ୍ଧ୍ୟାରେ ଯିମୁ। ସନ୍ଧ୍ୟାରେ ବେଲେ ଏଇଟା ଇହାଦେ ଟାଇମ୍ ହେଇଗଲାନ 4:30, ତ 5, 5:30 ବଜେ ଆଡ଼େ ଯିମୁ, 5 ବଜେ ଆଡ଼େ ଯାଇପାରୁ। ତ ଆମର ଆଜ୍ଞା ଖେତ୍କେ ଯାଇଛନ୍, ନି ଆସବାର୍ ତାଲି। ତ ଏଇଟା ଆଇଛେଁ ଉପରକେ ଟିକେ, ତଳେ ଚାହା ବସେଇ କେ ଆଇଛୁଁ। ଆଉ ହେନ୍ତା କାମର ଲାଗି ଆସିଥିଲୁ, ଆଉ ହେନ୍ତା ବି ଆମର ଆଜ୍ଞା ଆସିଥିଲେ ନ ଦୁଇ ତିନି ଥର ବେଲେ କିନି ମୁଇଁ ନି ଆସିଥି। ବେଲେ ହେଥିର୍ଲାଗି କହିଲେ ଚାଲ ଯିମା ବୋଲିକରି କହିଲେ ବେଲକେ ମୁଇଁ ବି ବୋଇଲି ଚାଲ ଯିମା ହେନ୍ତା ହେଲେ ବୋଇଲି। କାଣା ହେସି କି ସକାଲୁ ସେ ଯାଉଥିଲେ ଆର୍ ସନ୍ଧ୍ୟାରେ ପଲେଇ ଆସୁଥିଲେ କିନି, ବେଲେ କିନି ହେଥିର୍ ଲାଗି ହଇରାଣ ଲାଗ୍ସି, ବେଲେ ସେଥିର୍ ଲାଗି ମୁଇଁ ନାଇଁ ବୋଇଲି। ତାପରେ ଫେର୍ ହେଟା ବୋଇଲେ କି ଚାଲ ଯିମା ଯେ, ଶନିବାର ଯିମା ଯେ ରବିବାର ଦିନ ଉପର ବେଲି ଆଏମା ବୋଲାକେ ଫେର୍ ହଁ ବୋଇଲି। ଆଉ ହଇରାଣ ଲାଗ୍ସି ବିଲକୁଲ, ସକାଳୁ ଆଇବେ ଆର୍ ଫେର୍ ସନ୍ଧ୍ୟାରୁ ଯିବେ, ଫେର୍ ଦୁଇ ଦୁଇଟା ଛୁଆ, ତ ସେଥିର୍ଲାଗି ବୋଲିକରି କିନି ମୁଇଁ ହେନ୍ତା ବୋଲିକରି କହିଲି ବେଲେ ସେ ବୋଇଲେ କି ଏଇଥର ଚାଲ ଯଉଁ ଆରୁ ରବିବାର ଦିନ ଉପର ବେଲି ଆଏମା, ନହେଲେ ସୋମବାର ଦିନ ସକାଳୁ ଆଏମା ବୋଲୁଥିଲେ ଯେ ମୁଇଁ ବୋଇଲି କି ସୋମବାର ଦିନ ଉପାସ ଅଛେ, ଯେହେତୁ ଶ୍ରାବଣ ସୋମବାର, ତ ପାଣି ପୁଣା ବି ଛିନବାକେ ହେବା ମତେ, ତ ସେଥିର୍ଲାଗି ବୋଲିକରି କିନି ମୁଇଁ ନାଇଁ ବୋଇଲି। ତ ଯେନ୍ତା କରି ହେଲେ ଆମକୁ ରବିବାର ଦିନ ସକାଳେ ଆସ୍ବାକେ ପଡ଼ବା ବୋଇଲି। ଆଉ କାଣା କି ଛୁଆମାନଙ୍କର ଅନଲାଇନ୍ କ୍ଲାସ୍, ତ ବହିପତର୍ ବି କିଛି ନି ଆନି ଛୁଆମାନଙ୍କର, ବେଲେ ସେମାନେ କେନ୍ତା କରି ହେଲେ ପଢ଼ବେ? ତ ସେଥିର୍ଲାଗି ମେନ୍ କଥା ହେଟା ଏ, ମାନେ ଛୁଆମାନଙ୍କର ବହିପତର୍ ନି ଆନି। ତ ବହିପତର୍ ଆନିଥିଲେ ବି ରହିଯାଇଥିତୁ ଅବଶ୍ୟ, ତାଙ୍କର୍ କାମ୍ ଫେର୍ ତ ଚାଲ୍ଲାନ ବେଲେ କିନି ହେଥିର୍ ଲାଗି ବୋଲିକିରି ଆଉ ଛୁଆମାନଙ୍କର ପଢ଼ା ବି ଆର୍ ଡିଷ୍ଟର୍ବ କରବାର୍ ଲାଗି ନି ଚାହେଁବାର୍। ଛୁଆମାନେ ଘାଏ ନିକେ ପଢ଼ା ଡିଷ୍ଟର୍ବ ହେଇଗଲେ ଆର୍ ପଢ଼ବାକେ ମନ୍ ନାଇଁ ଲାଗ୍ବାର୍, ତ ସେଥିର୍ଲାଗି ବୋଲିକରି କାହିଁ ଯିବାର୍ ଆସ୍ବାକେ ବି ଆଉ ମନ୍ ନାଇଁ ଲାଗ୍ବାର୍ ନ। ସବୁଠାନ୍କେ ଯିବାକେ ମନ୍, ବାକି ଏଥର ଲାଗି ବୋଲିକିରି ଯେ ଆସି ଆଉ ନାଇଁ ହେବାର୍ ନ। ଆଉ ଘରେ ବି ସମସ୍ତେ ଆମର୍ ଇନ ଭଲ୍ ଅଛନ୍, ଆଉ ଭଗବାନର କୃପା ଅଛି, ସମସ୍ତେ ଏନ୍ତା ଭଲରେ ଥାଉନ୍ ନ। ତ ଆଉ କାଣା ହେତ୍କି। ତ ଏଇଟା କିନି କାଲି ଆପଣମାନଙ୍କର ନିକେ ଯିବା ଏଇ ଭିଡ଼ିଓଟା। ତ ଆଉ କାଲି ଏନ୍ତା ଭିଡ଼ିଓ କରିଛେଁ, ଆଜି ଯିବା। ତ ହେନ୍ତା ଦିନେ ଛଡ଼ା ଦିନେ ହେଇଯାଉଛେ ନ। ତ କାଁ କର୍ମା ଆରୁ, ଦିନେ କଟା ଏକ୍ସଟ୍ରା କରବାକେ ପଡୁଛେ, ନାହେଲେ କିନି ବହୁତ ଭିଡ଼ ପଡୁଛେ, ହେବାର୍ ନି ବିଲକୁଲ। ତ ଚାଲୁନ୍, ମୁଇଁ ତଳେ ଚାହା ବସେଇଛେଁ, କେନ୍ତା ହେଲାନ ଦେଖମା, ଆଉ ଛୁଆମାନଙ୍କୁ ଫେର୍ ରେଡ଼ି କରବାର୍ ଅଛେ ଯିବାର୍ ଲାଗି। ତ ଚାଲୁନ୍, ଯେନ୍ଟା ଯାହା ହେବା ଟିକେ ଟିକେ ଦେଖେଇଦେମି ଇହାଦରଟା। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଯେତେବେଳେ ଉପରୁ ଆସିନି କିନି ଦେଖିଲି ଯେ ଚାହା ଫୁଟିଥିଲାନ, ଆଉ ଇଣ୍ଡକ୍ସନ୍ରେ ବସେଇଥିଲି କିନି ଆର୍ ପୁରା ସ୍ଲୋ କରିଦେଇଥିଲି। ବେଲେ ଉପରକେ ଯାଇକରି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି ବୋଲିକିରି, ବେଲେ ତଳେ ଛୁଆମାନେ ମୋବାଇଲ୍ ଫୋବାଇଲ୍ ଦେଖିକରି ବୋଲଛନ୍, ପୁରା ବହୁତ ଲାଉଡ଼ ସାଉଣ୍ଡ ଆସୁଥିଲା। ଛୁଆମାନେ ବେଲେ ଇଶା ଦେଖୁଥିଲା ଖାଲି, ଦିଶା ତ ଶୁଇଥିଲା। ତ ଏଥିର୍ଲାଗି ମୁଇଁ ଉପରକେ ପଲାନି। ଆଉ ସେ ବଡ଼ମା ଗୁଟେ ମାଜି ଆଏସନ୍ କିନି, ସେ ବଡ଼ମା ବି ମାଜୁଥିଲେ ବେଲେ ଢନ୍ ଢାନ୍ ଢନ୍ ଢାନ୍ କରୁଥିଲା। ତ ଆପଣମାନେ ଭାବୁଥିବେ ଯେ କିନି ଇମାନେ କେତେବେଲେ କେନ୍କେ ଯାଉଛନ୍ ଠିକ୍ ନି ବୋଲିକିରି। ତ ଜଣେ ତ କିଏ ଗୁଟେ କହିଲେ ଥରେ, ତୁଇ ଯେନ୍ନ ଦେଖ୍ଲେ ଜହ୍ନମାମୁଁ କେଁ ବୋଇଲେ। ବେଲେ କିନି ଆଜି ଇନ ଅଛେ ବେଲେ କାଲ୍କେ ସେନ ପଲେଇ ଯାଇଥିମି ନ ବେଲେ ସେ ଜଣେ ହେନ୍ତା ବୋଇଲେ ମତେ, ଯେନ୍ନ ଦେଖ୍ଲେ ତୁଇ ଜହ୍ନମାମୁଁ କେଁ ବୋଇଲେ। ବେଲେ ମୁଇଁ ହେନ୍ତାଟା ଏ। ଆରୁ ସୋଜ୍ ତ କେନ୍କେ ଯେଇ ନି ହୁଏ ନା, କାମ୍ ପଡ଼ଲେ ଯାଇକରି ଯେଇହେସି। ହେନ୍ତା ମୁଇଁ ବି କାମ୍ ପଡ଼ଲେ ଯାଇକରି ଯାଏସି। ତ ଦେଖୁନ୍, ଏଇଟା ମୁଇଁ ସବୁ କପଡ଼ା ଲତା ଭରି ଦଉଛେଁ, କେନ୍ଥିର ଲାଗି କି ଆମେ ଯିବାର୍ ଲାଗି। ତ ମୁଇଁ କିଛି କିଛି କପଡ଼ା ଲତା ପ୍ୟାକିଂ ବି ନେଇ କରିଥାଇ ତାଲି। ତ ବେଶୀ କପଡ଼ା ଲତା ବି ନି ନେଇ, ଛୁଆମାନଙ୍କର ଦୁଇ ଦୁଇ ଖଣ ଡ୍ରେସ୍ ପଟା ନେଇଥିଲି ଆଉ ମୋର୍ ଶାଢ଼ୀ ଯୋଡ଼େ ନେଇଥିଲି, ଯେନ୍ ଶାଢ଼ୀ ଗୋଟେ ପିନ୍ଧିଛେଁ। ଆଉ କାଲିର ଭିଡ଼ିଓ ଗୋଟେ ନେଇ ଦେଇଥିଲି କେଁ ମୁଇଁ, ଯେନ୍ ରେଡ଼୍ କଲର୍ର ଶାଢ଼ୀ ଯେନ୍ ପିନ୍ଧିଥିଲି, ସେ ଦୁଇଟା ଶାଢ଼ୀ ନୂଆଟା ଏ। ତ ମୁଇଁ କାଁ କରସି ନା, ଗାଁକେ ଗଲେ କିନି ଶାଢ଼ୀ ମାନେ ନି ନିଏ, ସେନ ଦୁଇଟା ଶାଢ଼ୀ ରଖିଦେଇଥିସି, ଗଲେ ସେନ ପିନ୍ଧାପୁନ୍ଧି କରସି। ଆଉ ଇନୁ ଖାଲି ଏନ୍ତା ବ୍ଲାଉଜ୍ ଫ୍ଲାଉଜ୍ ଧରିକରି ଯାଇଥିସି ନ। ଆଉ ମୋର୍ ଦୁଇଟା ଶାଢ଼ୀର ତ ବେଗ୍ ମେଲା ରହେଲା ନା, ବେଲେ ଛୁଆମାନଙ୍କର ଦୁଇ ଖଣ୍ଡ ହେନ୍ତା ଛୁଆ ଇସାରଟା ଦିଶାରଟା ଦୁଇ ଜଣଙ୍କଟା ଦୁଇ ଦୁଇ ଖଣ୍ଡ ନେଇଥିଲି। ଆଉ ତାଙ୍କର୍ ନିକରଟେ ବେନିୟନ୍ ହେନ୍ତା କରି ନିଆ ହେଇଥିଲା। ଆଉ ଆଣିଲା ବେଲକେ ବେଗ୍ ମେଲା ହେଇଗଲା, କାରଣ ଦୁଇଟା ଶାଢ଼ୀ ନୂଆଟା ଥିଲା ବେଲେ କିନି ସେଥିର୍ଲାଗି ବେଗ୍ ଟିକେ ପେକ୍ ହେଇଥିଲା। ତ ଏଇଟା ଛୁଆମାନଙ୍କର ସବୁ କପଡ଼ା ଲତା ମାନେ ସଜଡ଼େଇ ସଜଡ଼େଇ କରି ଥୁଇ ଦଉଛେଁ। ଆଉ ୟେଲୋଟା ତ ପିନ୍ଧିକରି ଏକା ଯିବେ ବେଲେ ସେଥିର୍ଲାଗି। ଅଯଥା ଛୁଆମାନଙ୍କର ଡ୍ରେସ୍ ଅଧିକା ଅଧିକା ନେଲେ ଖାଲି ବୋର୍ଡ଼ନ ବୋଝ ଏ। ହଁ, ଏତ୍କି ଜଣେ ଜଣେ କହିବେ ଯେ ନାଇଁ, ସ୍କୁଟିରେ ତ ଆସୁଛ, କାଁ ହେବା ବୋଲବେ। ବାକି କିନି ସେ ଜାଗା ଥିଲେ କିନି ସୁବିଧା ହେସି ଟିକେ। ଆରୁ ପୁରା ବେଗ୍ ବି ଚିରି ଯାଏସି। ମୋରଟା ବହୁତ ଥର ଚେନ୍ ହେନ୍ତା ଛିଡ଼ି ଗଲାନ। ପୁରା ଭର୍ତେଲ୍ ଭରି ଦେସି, ପୁରା ପେକ୍ ଯେନ୍କେ ଗଲେ ଆଠଟା ତ ପାଞ୍ଚଟା ସାତଟା ଲେଖା ଡ୍ରେସ୍ ଧରିଦେମି, ଆଉ ତାପରେ କିନି ସେଟା ଭର୍ଲା ବେଲ୍କେ ନି ହୁଏ। ତ ଏଇଟା ତାଙ୍କର୍ ନିକର୍ ଉଦା ହେଇଥିଲା ତାଲି ବେଲେ ନି ଶୁଖିଦେଇ ତାଲି, ବେଲେ ଫ୍ୟାନ୍ ପବନ ଥି ଟିକେ ଶୁଖୁଥାଉ ହେଲେ ଭରବାର୍ ତକ୍, ଆମେ ବାହାରବାର୍ ତକ୍ ବୋଲିକିରି ଏଇଟା ମୁଇଁ ଭରାଭୁରି ସବୁ କରିଦଉଛେଁ। ସେଟା ଶୁଖ୍ଲେ ଫେର୍ ଭର୍ମି। ତ ଆରୁ କିନି ଏଇଟା ପେପର୍, ଇ ନୂଆ ଶାଢ଼ୀର ପେପର୍ ପଡ଼ିଥିଲା ଯେ ସେଟାକେ ସାଇଡ଼୍ କରିକରି ରଖି ଦଉଛେଁ। ମୁଇଁ କିନି ଯେନ୍କେ ଗଲେ ବି ଯେନ୍ ଜିନିଷ୍ ହେଲେ ଟିକେ ଛାଡ଼ି ଦେସି, ମୋର୍ ଗୁଟେ ହେଟା ଗୁଣ। ବେଲେ ମୁଇଁ ସେଥିର୍ଲାଗି ସବୁ ରିଚେକ୍ କରୁଥିଲି। ଆଉ ତାର୍ପରେ ଏଇଟା ଦେଖୁନ୍, ଇଶାକେ ଦିଶାକେ ଡ୍ରେସ୍ ପିନ୍ଧଉଛେଁ। ଆଉ ଦିଶା କାନ୍ଦୁଥିଲା, ଶୁଇଥିଲା ଆରୁ ମୁଇଁ ନି ଯାଏ ବୋଲିକିରି। ବେଲେ ତାକେ ଏଇଟା ଭୁର୍ତେ ଭୁର୍ତା କରି ଉଠାଲି ଆଉ ତାକେ ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧେଇ ଦଉଛେଁ। ଆଉ ଇଶା ପିନ୍ଧଲାନ ଆଉ ଦିଶା ଏଇଟା ପିନ୍ଧୁଛେ। ତ ଇହାଦେ କିନି ଆପଣମାନଙ୍କୁ ସୁନାମି ଇଶା ଦିଶା ମୋର୍ ସାଙ୍ଗେ କେନ୍ତା କଥାବାର୍ତ୍ତା ହଉଛନ୍ ଆଉ ମତେ କେନ୍ତା କୋଶ୍ଚିନ୍ କରୁଛନ୍ ଆର୍ ମୁଇଁ କେନ୍ତା ତାଙ୍କୁ ଆନ୍ସର୍ ଦଉଛେଁ ଦେଖିବେ। ତୋର ମା ସିନ ଅଛି ରେ ବେଟା, ଆମେ ଖୋଜୁଛୁ କାହିଁ ଗଲା ବୋଲି ଏଟା।
হ্যাঁ।
ଦେଖୁଛୁ ନା? ଥାଉ, ସୁର କରବୁ। କାହା କାହାକୁ କୁଣ୍ଡେଇ ଦେମି?
କ୍ଲିପ୍।
ଅଛି ଯେ। ଏ ଦେ ଦେ, ଇନ ଅଛି, ଇନ ଅଛି। ଏ ନି ଲଗୋ। ସାଧା କ୍ଲିପ୍ କେନୁ ଆନମା? ହଁ, ଆ ତୋତେ କୁଣ୍ଡେଇ ଦଉଛି ସେ। ଆନୁ। ସେ ଚେପି ହେବୁ ବେଟା। ଆ ଆ ଆ।
ବାପା ଆସ ଶୁଣ, ମତେ ଏଇଟା ଲଗା। ଏଇଟା ବି ସାଦା କ୍ଲିପ୍ ନା? ତାର ଡିଜାଇନ କରାହେଇଛେ। ବସ୍ ଶିଖିଲାନି ସେଇଠି ତ ଦୁଇ ଚୁଟି କରିଦଉଛ।
ଏଇ ଦୁଇଟା କ୍ଲିପ୍ ଲଗେଇଦେମି। ବନେଇ ନେବ।
ଦୁଇ ଚୁଟି କରିଦଉଛ।
ମୁଁ ଚୁଟି ନି କରିଦେବା।
ନା, ସାଦା କରିଦଉଛ। ଏନ୍ତା ଏନ୍ତା ଦୁଇ ଚୁଟି କରୁଛ, ଏନ୍ତା କରିଦେଇଛ।
ସାଧା କ୍ଲିପ୍ ଲଗେଇ ଦଉଛି।
ନା, ସାଦା ଖୋଲିଲେ ହେଲେ ବି ହେନ୍ତା ହେବା କେ? କାଁ ହେଲା ଯେ ଡକଟ କଟା ହେଇଛେ କେ? ଡକଟ କଟା ହେଇଛେ।
ଆଉ ଗୋଟେ କ୍ଲିପ୍ ଦେ।
ରେକର୍ଡ କରୁଛି। Hello friends. Friends, ଦେଖ ମା।
ଦେ।
ଆମେ ଚିରୁପାଲି ଆସିଛୁଁ, ଯେନ୍ଟା ମା କହିସାରିଲେନ, ଆଉ ଥରେ କହିଦଉଛେଁ। ଦେଖ ମାକୁ ଘର। ବନି, ବନି, ହାଇ ଫ୍ରେଣ୍ଡସ୍ କହିଦେ। ଫ୍ରେଣ୍ଡସ୍, ମା ଏଇଟା କୁଣ୍ଡେଇ ଦଉଛନ୍। ବନି ପାଖେ ଅଛି, ମୋର୍ ପାଖେ। अब मम्मी, वाह, कितने मस्त है। अब तू कुंडे होगी, तू, तू। अब बहन को देख। दीदी।
दीदी, तुझे थप्पड़ लगाऊंगी, किस लिए तुम दुष्ट होगी बस।
मम्मी, मैं कब दुष्ट होने लगी? मम्मी, मैं बाहर जा रही हूँ।
दीदी सीख ले, दीदी दे दे था। मम्मा, अब मैं छोटी थी, आप नहीं कर पाई थी अब क्या? अब मैं छोटी थी, आप नहीं कर पाई थी, अब क्या? अब मैं बड़ी हो गई हूँ।
छोटे लोग नहीं कर पाते बेटा, जब बड़े हो जाते हैं तभी कर पाते हैं।
नहीं तो मामा, तो आप छोटे थे, आप नहीं।
मैं जब छोटी थी ना, मैं भी नहीं कर पाती थी।
क्यों? क्यों?
नहीं कर पाती थी। छोटे लोग नहीं कर पाते हैं, थोड़ा बड़े हो जाने से फिर करते हैं।
मम्मा, मम्मा।
यस।
तुम छोटे थे, नहीं कर पाई थी क्या?
चलो।
अब हो गया तो।
ତ ଫ୍ରେଣ୍ଡସ୍, ଆମେ ଚାଲନୁ ବଲାଙ୍ଗୀର। ତ ମୋର୍ ଭିଡ଼ିଓ ଯଦି ଆଜି ଭଲ ଲାଗିଥିବା, ଲାଇକ୍ଟେ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ବାଏ, ରହୁଛେଁ, ସାଇ ରାମ।